ନବରଙ୍ଗପୁର ଜିଲ୍ଲାର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡାକ୍ତର ଓ ବିଶେଷଜ୍ଞଙ୍କ ଅଭାବ ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ମେଡିକାଲରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ବିକାଶ ପାଇଁ ଅନୁଦାନ ଯୋଗାଇ ଦେବା ସହ ଅତ୍ୟାଧୁନିକ କୋଠା ନିର୍ମାଣ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ହେଲେ ଏସବୁ ସତ୍ତ୍ୱେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ରୋଗୀ ସେବା ସାତ ସପନ ହୋଇଯାଇଛି। ବିଶେଷ କରି ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିବା ସହ ଜନନୀ ସୁରକ୍ଷା ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏଠାରେ ଥିବା ଡାକ୍ତରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସବୁ ଯୋଜନା ବିଫଳ ହେଉଥିବା ଦେଖିବାକୁ ମିଳୁଛି। ନିରାମୟ ଓ ନିଦାନ ଯୋଜନାର ସଫଳତାକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗର୍ଭବତୀଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଉନଥିବା ବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ମଧ୍ୟ ଅର୍ଥ ଆଦାୟ ହେଉଥିବା ଅଭିଯୋଗ ହେଉଛି। ଲୋକଙ୍କ ସର୍ବନିମ୍ନ ସ୍ୱାସ୍ଥ୍ୟସେବା ଭଳି ମୌଳିକ ଅଧିକାରକୁ ସହଜ ସୁବିଧାରେ ଯୋଗାଇ ଦେବା ପାଇଁ ସରକାର 5ଟି କାର୍ଯ୍ୟକ୍ରମ ପ୍ରଣୟନ କରି ସରକାରୀ ଯୋଜନାକୁ ଅଧିକ ସ୍ୱଚ୍ଛ ଓ କ୍ରିୟାଶୀଳ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିନ୍ତୁ ସବୁଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଉ ଏହାର ବଡ଼ କାରଣ ହେଉଛି ଡାକ୍ତର ବାବୁମାନେ ନିଜ ଘରେ କରିଥିବା କ୍ଲିନିକ୍। ଏଭଳି ଡାକ୍ତରମାନେ ମେଡିକାଲରେ କମ୍ ଏବଂ ନିଜ ସରକାରୀ କ୍ୱାର୍ଟରରେ କରିଥିବା ଘରୋଇ କ୍ଲିନିକ୍ରେ ଅଧିକ ସମୟ ରହି ରୋଗୀମାନଙ୍କୁ ଶୋଷଣ କରୁଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଅବ୍ୟବସ୍ଥା ଦେଖି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଗଭୀର ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପାଇଥିବାରୁ ଏଠାରେ ଡାକ୍ତର ଓ ବିଶେଷଜ୍ଞମାନେ 24 ଘଣ୍ଟିଆ ରୋଗୀ ସେବା କରିବା କଥା, କିନ୍ତୁ ତାହା ନ ହୋଇ ମେଡିକାଲ ପରିସରରେ ଡାକ୍ତରଙ୍କ ଘରୋଇ ଚିକିତ୍ସା ଚାଲିଛି। ଏହାକୁ ନେଇ ବିଧାୟକ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏହି ସମସ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ସେ ଚେତାବନୀ ଦେଇଛନ୍ତି।
ନିଶ୍ଚୟ ଅନେକ ରୋଗୀ କମ୍ପ୍ଲେନ୍ କରୁଛନ୍ତି, ମେଡ଼ିକାଲ ପରିସର ମଧ୍ୟରେ ପ୍ରାଇଭେଟ୍ କ୍ଲିନିକ୍ ହେବା କଥା ନୁହଁ ଏବଂ ସେଠି ରୋଜଗାରର ପନ୍ଥା କରିବା କଥା ନୁହଁ। କିନ୍ତୁ ଏମିତି ଅନେକ କମ୍ପ୍ଲେନ୍ ଆସୁଛି ଯେ ମେଡ଼ିକାଲ ପରିସର ମଧ୍ୟରେ କ୍ୱାର୍ଟରରେ ବି କ୍ଲିନିକ୍ କରି ରୋଗୀଙ୍କ ଠାରୁ ଟଙ୍କା ନିଆହେଉଛି ଏବଂ ଯେଉଁମାନେ କି ଗର୍ଭବତୀ ମହିଳାମାନଙ୍କୁ ବି ଯେତେବେଳେ ଡେଲିଭରି ହେଉଛି, ସିଜରିଂ ହେଉଛି ମେଡ଼ିକାଲରେ, ସେଥିରୁ ବି ନେଇକି ଟଙ୍କା କଲେକ୍ସନ୍ କରାହେଉଛି। ଏଇ ପ୍ରକାର ଲୋକଙ୍କର ଅଭିଯୋଗ ଅଛି। ପେସେଣ୍ଟମାନେ ଅନେକ ସମୟରେ ଅଭିଯୋଗ କରୁଛନ୍ତି। ତେଣୁ ଇଏ ଉପରେ ଉପରସ୍ଥ ଅଧିକାରୀ ସିଡ଼ିଏମ୍ଙ୍କୁ ମୁଁ ଅନୁରୋଧ କରିବି, ଇଏ ଉପରେ ତଦନ୍ତ କରନ୍ତୁ। ଯଦି ଏଭଳି ଘଟଣା ଘଟୁଥିବ ତ ଏଇଟା ଠିକ୍ ନୁହଁ। ତାପରେ ମେଡ଼ିକାଲ ପରିସର ଭିତରେ ଯେଉଁମାନେ ବି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ଫ୍ରି ମେଡ଼ିସିନ ଦେବା କଥା। ସରକାରଙ୍କର ଯୋଜନା ଅଛି, ସେ ଭିତରେ ଯାହା ବି ଫ୍ରି ମେଡ଼ିସିନ ଅଛି, ସେମାନଙ୍କୁ ଫ୍ରି ମେଡ଼ିସିନ ଦେଇକିନା ସେମାନଙ୍କୁ ଟ୍ରିଟମେଣ୍ଟ କରିବା କଥା। କିନ୍ତୁ ମେଡ଼ିକାଲ ଭିତରେ ବି ଯେଉଁମାନେ ମେଡ଼ିକାଲରେ ବି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ବି ବାହାରୁ ମେଡ଼ିସିନ କିଣିବାକୁ ପଡ଼ୁଛି ଏବଂ ଗରିବ ଲୋକମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ଠିକ୍ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ। ତେଣୁ ଏସବୁ ବିଷୟ ତଦନ୍ତ କରି ଯେମିତି ଠିକ୍ ସ୍ୱାସ୍ଥ୍ୟ ସେବା ଚାଲିପାରିବ ଉମରକୋଟ ମେଡ଼ିକାଲ ଭିତରେ, ତା ପାଇଁ ପ୍ରୟାସ କରିବା କଥା। ଏତ ସହିତ ଡକ୍ଟରର ବି ଯେଉଁ ଅଭାବ ରହିଛି, ସେଇ ଡକ୍ଟର ଅଭାବକୁ ବି କେମିତି ଫୁଲଫିଲ୍ କରିବେ, ଯାହାଫଳରେ ଗରିବ ଲୋକମାନେ ଆମର SDH ଉମରକୋଟରେ ସେମାନଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ, ତାର ପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରନ୍ତୁ, ଇଏ ମୋର ନିବେଦନ।
ନବରଙ୍ଗପୁର ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।